ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ, ଯାହାଙ୍କ ବୟସ 35, ସନ୍ଦେହଜନକ ମୃତ୍ୟୁକୁ ନେଇ ଯାଜପୁର ଜିଲ୍ଲା ବିଜେପି ବର୍ତ୍ତମାନ ରକ୍ତ ମୁହାଁ। ମୃତ୍ୟୁର କାରଣ, ଦୋଷୀକୁ ଦଣ୍ଡ ଦେବା, ସିବିଆଇ ତଦନ୍ତ ଦାବିରେ 21 ତାରିଖରେ ଯାଜପୁର ଜିଲ୍ଲା 12ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବନ୍ଦ ଡାକରାକୁ ଡକାଡକି ଭାବରେ ସୁକିନ୍ଦା ପାଳନ ବିଜେପି ପକ୍ଷରୁ ପାଳନ କରାଯାଇଛି। ବିଜେପି ପକ୍ଷରୁ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସୁକିନ୍ଦାର ଜନସାଧାରଣଙ୍କର ସାହାଯ୍ୟ ଭିକ୍ଷା କରିଛନ୍ତି ବୋଲି ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ଯୁବ ନେତା ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ଡକ୍ଟର ପ୍ରଦୀପ ବଳ ସାମନ୍ତ କହିଛନ୍ତି, ବିଜେପି ଦଳ ରାଜନୀତି ଅପେକ୍ଷା ନାରୀ ଜାତିର ସମ୍ମାନକୁ ଅଧିକ ଗୁରୁତ୍ୱ ଦେଇଥାଏ। ସ୍ମିତାରାଣୀଙ୍କୁ ଯଦି ନ୍ୟାୟ ନ ମିଳେ, ତାହେଲେ ଯାଜପୁର ଜିଲ୍ଲା ବିଜେପି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ସୁକିନ୍ଦାରୁ bureau report, News Mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।